ଦେବୀ କହୁଛନ୍ତି, ହେ ଶଙ୍କର ଭଗବାନ, ପୂର୍ବଜନ୍ମରେ ଭୁଲ କଲି, ଏ ଜନ୍ମରେ ଆଉ ଭୁଲ କରିବିନି। ଶଙ୍କର ଭଗବାନ କହିଲେ, ଦେବୀ ପାର୍ବତୀ, ଉଭୟଙ୍କର ତପସ୍ୟାର ଫଳ ଗୋଟିଏ ଦରକାର। ସେ ଫଳ ହେବ ଆମର ସନ୍ତାନ ଏବଂ ସେ ହେବ ଦେବସେନାପତି। ଏବଂ ସର୍ବଶେଷରେ ଶିବଙ୍କର ରେତସ୍ଖଳନ ହେଲା। ପାର୍ବତୀ ଯେତେବେଳେ ନିଜର ଅସାମର୍ଥ୍ୟ ପ୍ରକାଶ କଲେ, ସେତେବେଳେ ଭଗବାନ ଶଙ୍କର ଅଗ୍ନିଦେବଙ୍କୁ ଆଦେଶ ଦେଲେ ସେଇ ବ୍ରହ୍ମବିନ୍ଦୁକୁ ଧାରଣ କରିବା ପାଇଁ। ଅଗ୍ନି ମଧ୍ୟ ଧରିପାରିଲେ ନାହିଁ। ଅଗ୍ନି ଗଙ୍ଗା ଦେବୀଙ୍କୁ ଅନୁରୋଧ କଲେ, ଗଙ୍ଗାରେ ଶିବଙ୍କର ବ୍ରହ୍ମବିନ୍ଦୁ ପଡ଼ିଲା। ସେଠି ସ୍ନାନ କରୁଥିଲେ ଗଙ୍ଗାରେ ପାର୍ବତୀଙ୍କର ଭଉଣୀ କୃତିକା, 6ଟି କୃତିକା ସ୍ନାନ କରୁଥିଲେ। ସେମାନେ ତାଙ୍କୁ ପାଳନ କଲେ ସେ 6ଟି ଶିଶୁଙ୍କୁ।
अविरलगण्डगळन्मदमेदुरमत्तमतङ्गजराजपते त्रिभुवनभूषणभूतकलानिधिरूपपयोनिधिराजसुते ऐ सुदती जनलालसमाहन मोहन मन्मथराजसुते जय जय हे महिषासुरमर्दिनि रम्यकपर्दिनि।